ଦେଖନ୍ତୁ, ହେଉଛି କାଣୀ ନଈ, ଝଡ଼ି ବଢ଼ିର ଅଞ୍ଚଳ ଦଶରଥପୁର। ସାମାନ୍ୟ ବୈତରଣୀରେ ବେଙ୍ଗୁଆ ମୂର୍ତ୍ତି ନେଇ କାଣୀରେ ବନ୍ୟା ହୁଏ ଏବଂ ବନ୍ୟା ଜଳ ଏଇ ଯେଉଁ ମୁକୁଳା ଘାଇ ଦେଇ ପ୍ରତିବର୍ଷ ଦଶରଥପୁର ବ୍ଲକର 15ରୁ 16 ପଞ୍ଚାୟତକୁ ପ୍ରଭାବିତ କରେ। ସାଧାରଣ ଗାଈ ଗୋରୁଠୁ ଆରମ୍ଭ କରି ଚାଷ ଜମିଠୁ ନେଇ ସାଧାରଣ ଗରିବ ଖଟିକିଆ ମୂଲିଆଙ୍କର ରୋଜଗାର ପ୍ରଭାବିତ ହୁଏ। ଏହିସବୁ ବ୍ୟାପକ ଅଞ୍ଚଳ ଶହ ଶହ ହେକ୍ଟର ଜମିରେ ବନ୍ୟା ପାଣି ମାଡ଼ିଯିବା ଦ୍ୱାରା ସାଧାରଣ ଶ୍ରମିକମାନେ କାମଧନ୍ଦା ଦେଇ ଘରେ ବସନ୍ତି। କଚା ଘର ଥିବା ଘର ଭାଙ୍ଗିଯାଏ, ଗାଈ ଗୋରୁ ଘରୁ ବାହାରି ପାରନ୍ତି ନାହିଁ, ଯାହାଦ୍ୱାରା କେବଳ ମୁଷ୍ଟିମେୟ ଠିକାଦାରମାନେ ଲାଭବାନ ହେଉଥିବା ବେଳେ ସାଧାରଣ ଗରିବ ଖଟିକିଆ ମୂଲିଆ ବର୍ତ୍ତମାନ ବେସାରା ହେଇ କାମଧନ୍ଦା ହରାଇ ଘରେ ବସି ରହିବା ସାର ହେଉଛି। ସରକାର ପ୍ରତିବର୍ଷ ଏ ବନ୍ଧ ମରାମତି ଏବଂ ଘାଇ ମରାମତି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରତ୍ୟେକ ବର୍ଷ କିନ୍ତୁ ପ୍ରତିବର୍ଷ ଘାଇ ଭାଙ୍ଗେ ଏବଂ ବନ୍ୟା ପାଣି ଗ୍ରାମାଞ୍ଚଳଙ୍କ ଭିତରେ ପଶେ। ଏଠି ପ୍ରଶ୍ନ ଉଠେ ଯେ ସାଧାରଣ ସରକାର ଯେଉଁ ଟଙ୍କାଟା ଖର୍ଚ୍ଚ କରେ, ଏଇଟା କାହା ସ୍ୱାର୍ଥରେ? ଜନସାଧାରଣ ସ୍ୱାର୍ଥରେ ନା ଠିକାଦାରଙ୍କ ପୋଷିବା ସ୍ୱାର୍ଥରେ? ଦଶରଥପୁରରୁ ସୁଶାନ୍ତ ବେହୁରିଆ।